ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି Fact Check Bharati YouTube channel ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଉ ଆଜିର ଆମର ଏହି ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ହେଉଛି ଆମ ଦେଶ ଭାରତରେ ଥିବା 28ଟି ରାଜ୍ୟକୁ କିପରି ସଂକ୍ଷେପରେ ମନେ ରଖିପାରିବା, ସେହି ଟ୍ରିକ୍କୁ ନେଇ ଆମର ଆଜିର ଏହି ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ କେତୋଟି ବାକ୍ୟକୁ ମନେ ରଖିବା ଦରକାର। ସେହି ବାକ୍ୟ ଗୁଡ଼ିକ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜୟୀ ରାଜଗୁରୁ। ପୁଣି ଥରେ କହି ରଖୁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜୟୀ ରାଜଗୁରୁ। ସମସ୍ତଙ୍କର ସର୍ଟ ଫର୍ମ ଆମେ ନେବା। ସେମାନଙ୍କର ସର୍ଟ ଫର୍ମ ହେଉଛି NSCBOJR। ନେତାଜୀଙ୍କ ପାଇଁ ଏନ୍, ସୁଭାଷଙ୍କ ପାଇଁ ଏସ୍, ଚନ୍ଦ୍ରଙ୍କ ପାଇଁ ସି, ବୋଷଙ୍କ ପାଇଁ ବି, ଓ ପାଇଁ ଓ, ଜୟୀ ପାଇଁ ଜେ ଏବଂ ରାଜଗୁରୁ ପାଇଁ ଆର୍। ଏବଂ ସମସ୍ତଙ୍କର ସଂଖ୍ୟା ହେଉଛି 1 1 1 1 1 1 1 1। ଆମେ ଏହି ବାକ୍ୟଟିରୁ ଆମର ସଂଖ୍ୟା ଅନୁସାରେ 7ଟି ରାଜ୍ୟକୁ ବର୍ତ୍ତମାନ କହିବା। ଏନ୍ରେ ନାଗାଲାଣ୍ଡ, ଏସ୍ରେ ସିକିମ୍, ସିରେ ଛତିଶଗଡ଼, ବିରେ ବିହାର, ଓରେ ଓଡ଼ିଶା, ଜେରେ ଝାଡ଼ଖଣ୍ଡ ଏବଂ ଆର୍ରେ ରାଜସ୍ଥାନ। ପୁଣି ଥରେ କହି ରଖୁଛି, ଏନ୍ରେ ନାଗାଲାଣ୍ଡ, ଏସ୍ରେ ସିକିମ୍, ସିରେ ଛତିଶଗଡ଼, ବିରେ ବିହାର, ଓରେ ଓଡ଼ିଶା, ଜେରେ ଝାଡ଼ଖଣ୍ଡ ଏବଂ ଆର୍ରେ ରାଜସ୍ଥାନ। ମୋର ଦ୍ୱିତୀୟ ବାକ୍ୟଟି ହେଉଛି ପର୍ବତ କାନ୍ଧେଇ ହନୁମାନ ଉଡ଼ିଗଲେ। ପର୍ବତ କାନ୍ଧେଇ ହନୁମାନ ଉଡ଼ିଗଲେ। ସେଇଟାର ସର୍ଟ ଫର୍ମ ହେଉଛି ପର୍ବତ ପି, କାନ୍ଧେଇ କେ, ହନୁମାନ ହେଚ୍, ଉଡ଼ି ୟୁ, ଗଲେ ଜି। ଏମାନଙ୍କର ସମସ୍ତଙ୍କର ସଂଖ୍ୟା ହେଉଛି 2 2 2 2 2। ଅର୍ଥାତ୍ ପିରେ 2ଟା ରାଜ୍ୟ, କେରେ 2ଟା ରାଜ୍ୟ, ହେଚ୍ରେ 2ଟା ରାଜ୍ୟ, ୟୁରେ 2ଟା ରାଜ୍ୟ ଏବଂ ଜିରେ ମଧ୍ୟ 2ଟା ରାଜ୍ୟ। ପିରେ ଯେଉଁ 2ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି ପଞ୍ଜାବ ଏବଂ ପଶ୍ଚିମବଙ୍ଗ। କେରେ ଯେଉଁ 2ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି କର୍ଣ୍ଣାଟକ ଏବଂ କେରଳ। ହେଚ୍ରେ ଯେଉଁ 2ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି ହରିୟାଣା ଏବଂ ହିମାଚଳ ପ୍ରଦେଶ। ୟୁରେ ଯେଉଁ 2ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ଏବଂ ଜିରେ ଯେଉଁ ରାଜ୍ୟ 2ଟି ଆସୁଛି ଗୁଜୁରାଟ ଏବଂ ଗୋଆ। ପୁଣି ଥରେ କହି ରଖୁଛି, ପିରେ ପଞ୍ଜାବ ଏବଂ ପଶ୍ଚିମବଙ୍ଗ, କେରେ କର୍ଣ୍ଣାଟକ ଏବଂ କେରଳ, ହେଚ୍ରେ ହରିୟାଣା ଏବଂ ହିମାଚଳ ପ୍ରଦେଶ, ୟୁରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ, ଜିରେ ଗୁଜୁରାଟ ଏବଂ ଗୋଆ। ପୁଣି ଯେଉଁ ଥାର୍ଡ଼ ଗୋଟେ ସର୍ଟ ଫର୍ମ ଆମେ ମନେ ରଖିବା, ଥାର୍ଡ଼ ସର୍ଟ ଫର୍ମଟି ହେଉଛି ATM। ATM କୁ ତ ମନେ ରଖିବା ଭାରି ସହଜ। ATM ତାର ସଂଖ୍ୟା ହେଉଛି 335, 335। ଏରେ ଯେଉଁ 3ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଆସାମ। ପୁଣି ଥରେ କହି ରଖେ, ଏରେ ଯେଉଁ 3ଟି ରାଜ୍ୟ ଆସୁଛି ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଆସାମ। ସେହିପରି ଟିରେ ମଧ୍ୟ 3ଟି ରାଜ୍ୟ ଆସୁଛି ଏବଂ ସେହି ରାଜ୍ୟଗୁଡ଼ିକ ହେଉଛି ତାମିଲନାଡ଼ୁ, ତ୍ରିପୁରା ଏବଂ ତେଲେଙ୍ଗାନା। ପୁଣି ଥରେ କହି ରଖୁଛି, ଟିରେ ଯେଉଁ ରାଜ୍ୟ 3 ଗୋଟି ଆସୁଛି ତାମିଲନାଡ଼ୁ, ତ୍ରିପୁରା ଏବଂ ତେଲେଙ୍ଗାନା।
ସେହିପରି ଏମ୍ରେ ଯେଉଁ 5ଟି ରାଜ୍ୟ ଆସୁଛି, ସେଗୁଡ଼ିକ ହେଉଛି ମିଜୋରାମ, ମଣିପୁର, ମେଘାଳୟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ। ପୁଣି ଥରେ କହି ରଖେ, ଯେଉଁ 5ଟି ରାଜ୍ୟ ଏମ୍ ଅଣ୍ଡରରେ ଆସୁଛି ସେଗୁଡ଼ିକ ହେଉଛି ମିଜୋରାମ, ମଣିପୁର, ମେଘାଳୟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ। ଏହିପରି ଭାବରେ ସଂକ୍ଷିପ୍ତ ଏବଂ ସରଳରେ ଏହି ଭିଡ଼ିଓରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି ଆମ ଦେଶର 28ଟି ରାଜ୍ୟକୁ ସହଜରେ ମନେ ରଖିପାରିବେ ଏବଂ ପୁଣି ଆମ ଦେଶ ଏବଂ ରାଜ୍ୟ ବିଷୟରେ ନୂତନ ତଥ୍ୟ ନେଇ ଆମେ ନୂତନ ଭିଡ଼ିଓ ଅପଲୋଡ଼ କଲା ପର୍ଯ୍ୟନ୍ତ ରହିଲୁ। ଆଉ ରହିବା ପୂର୍ବରୁ ପୁଣି ସେହି ପୁରୁଣା କଥା, ଆମଠୁ ନୂଆ ନୂଆ ତଥ୍ୟ ପାଇବା ପାଇଁ ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ତଥ୍ୟଗୁଡ଼ିକୁ ପ୍ରଦାନ କରିବାରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ନୂତନ ଭିଡ଼ିଓ, ଆଉ ଗୋଟିଏ ନୂତନ ଭିଡ଼ିଓ ଅପଲୋଡ଼ ହେଲା ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।